ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଭତ୍ତା 3000 ଟଙ୍କା ସମସ୍ତଙ୍କୁ ଦେବା ସହ ଭତ୍ତା ହିତାଧିକାରୀଙ୍କୁ ବିଦ୍ୟୁତ ବିଲ୍ ଛାଡ଼ ଏବଂ ଆବାସ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଯେଉଁ ନିବେଦନ କରାଯାଇଛି, ସେହି ସମ୍ପର୍କରେ ଏ ଭିଡ଼ିଓରେ ଆଧାରିତ ହୋଇଛି। ତେଣୁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ଭିଡ଼ିଓରେ ଥିବା ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଦୀର୍ଘ 11 ମାସ ଧରି ବର୍ତ୍ତମାନ ସାରା ରାଜ୍ୟରେ 54 ଲକ୍ଷ ଭତ୍ତା ହିତାଧିକାରୀଙ୍କର ରାଜରାସ୍ତାରେ ଭତ୍ତା ଆନ୍ଦୋଳନ ସତ୍ତ୍ୱେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇ ନାହିଁ। ସରକାର ଦେଇଥିବା ପ୍ରତିଶ୍ରୁତିରେ 70 ଭାଗ ପାଳନ କରିସାରିଥିବା ବେଳେ ଆସନ୍ତା ଜୁନ୍ 22, 2025 ତାରିଖରେ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ବିଜେପି ସରକାର ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସେତେବେଳେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ କି ସରକାର ଯେତେବେଳେ ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ସରକାରକୁ ଆସିଲେ ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ପ୍ରଦାନ କରିବୁ, ସମସ୍ତ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଅସହାୟ ଲୋକମାନଙ୍କୁ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ ବୋଲି ସରକାର କହିଥିଲେ। କିନ୍ତୁ ସରକାର ଜୁନ୍ 22 ତାରିଖ 2024ରେ ଶପଥ ଗ୍ରହଣ ଉତ୍ସବ କରିଥିଲେ। ବର୍ତ୍ତମାନ ଜୁନ୍ 22, 2025କୁ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଏବଂ ଏକ ବର୍ଷ ପୂର୍ତ୍ତି ହେବା ଭିତରେ ସରକାର ବର୍ତ୍ତମାନ ସୁଦ୍ଧା 11 ମାସ ବିତିଗଲାଣି। ଆମର ଆନ୍ଦୋଳନ 11 ମାସ ବିତିଯିବା ଫଳରେ ସରକାରଙ୍କ ତରଫରୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଉ ନାହିଁ। ତେଣୁ ସରକାରଙ୍କ ନିକଟରେ ସାରା ରାଜ୍ୟର ଯେଉଁ ଆମ କହନ୍ତି ଭତ୍ତା ହିତାଧିକାରୀ ସଂଘ, ଭତ୍ତା ପ୍ରଦାନକାରୀ ସଂଘ, ସେମାନେ ସାରା ରାଜ୍ୟରୁ ଯାଇକି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଆନ୍ଦୋଳନ କରି, ରାଜରାସ୍ତାରେ ଆନ୍ଦୋଳନ କରି, ବିଧାନସଭା ଘେରାଉ କରି ସରକାରଙ୍କୁ ପ୍ରତିବାଦ କରୁଛନ୍ତି। ସରକାରଙ୍କ ନିକଟରେ ଅଭିଯୋଗ ପ୍ରକୋଷ୍ଠରେ ଯାଇକି ଅଭିଯୋଗ କରୁଛନ୍ତି। ତଥାପି ସରକାରଙ୍କର କୌଣସି ଚେତା ପଶୁନାହିଁ। ଏହି ପରିପ୍ରେକ୍ଷୀରେ ଆସନ୍ତା ଜୁନ୍ 22, 2025 ତାରିଖରେ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଏବଂ ସରକାର ନିଜର ସଫଳତାର ବିଶଦ ବିବରଣୀ ବର୍ଣ୍ଣନା କରିବେ। ଏହି ଯେଉଁ ଜୁନ୍ 22 ତାରିଖ 2025ରେ ଯେଉଁ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେବ, ସରକାର ମହା ଆଡ଼ମ୍ବରରେ ନିଜର ସଫଳତାର ବିଶଦ ବିବରଣୀ ପ୍ରଦାନ କରି ବର୍ଷ ପୂରଣୀ ମହା ଆଡ଼ମ୍ବରରେ ପାଳନ କରିବେ। ଏଣେ 54 ଲକ୍ଷ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଅସହାୟ ଅବିବାହିତ ମହିଳା ନିଜର ଯେଉଁ କହନ୍ତି ବିକଳାଙ୍ଗ ନିଜର ଅବିବାହିତ ମହିଳାଙ୍କର ନଜର ରହିଛି, ସରକାର ଜୁନ୍ 22 ଭିତରେ 60ରୁ 80 ବର୍ଷ ବାଲାଙ୍କୁ 3000 ଭତ୍ତା ଦେଇଦିଅନ୍ତୁ। ତା ସହିତ ଭତ୍ତା ହିତାଧିକାରୀ ପ୍ରତ୍ୟେକ ପରିବାରକୁ ମାଗଣା ବିଦ୍ୟୁତ ବିଲ୍ ଏବଂ ଆବାସ ଯୋଜନାରେ ବାସହୀନଙ୍କୁ ଘର ଖଣ୍ଡିଏ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠ ନିବେଦନ କରାଯାଇଛି। ଯେତେବେଳେ ଆପଣମାନେ ଜାଣିଛନ୍ତି, ସରକାର ଘୋଷଣା କରିଥିଲେ କି ଆମେ ସୂର୍ଯ୍ୟଘର ଯୋଜନାରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ମାଗଣା ପ୍ରଦାନ କରିବୁ। କିନ୍ତୁ ସୂର୍ଯ୍ୟଘର ଯୋଜନା ସରକାର ପଞ୍ଚାୟତିରାଜ ଦିବସରେ ଘୋଷଣା କରିଦେଇଛନ୍ତି, ଶୁଭାରମ୍ଭ କରିଦେଇଛନ୍ତି। କିନ୍ତୁ ସୂର୍ଯ୍ୟଘର ଯୋଜନାରେ ଗରିବ ଲୋକମାନଙ୍କୁ 40% ପଇସା ଦେବାକୁ ପଡ଼ିବ। ପ୍ରଥମେ ପଇସା ଦେବାକୁ ପଡ଼ିବ, ତାପରେ ଯାଇକି ତାଙ୍କୁ ସବସିଡ଼ି ବା ରିହାତି ମିଳିବ। କିନ୍ତୁ 40 50, ଗୋଟେ ଗରିବ ଲୋକ 40-50 ହଜାର ଟଙ୍କା କେଉଁଠୁ ଆଣିବ? ତେଣୁ ଯେଉଁମାନେ ଗରିବ ଲୋକ ଅଛନ୍ତି, ଭତ୍ତା ହିତାଧିକାରୀ ଲୋକ ଅଛନ୍ତି, ଅନ୍ତ୍ୟୋଦୟ ପରିବାରରେ ଅଛନ୍ତି, ଯେଉଁମାନେ ଅନ୍ତ୍ୟୋଦୟ କାର୍ଡ଼ରେ 35 କିଲୋ ଚାଉଳ ପାଉଛନ୍ତି, ଗରିବ ସୀମାରେଖା ତଳେ ଅଛନ୍ତି, ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ସରକାର ମାଗଣା ବିଦ୍ୟୁତ ବିଲ୍ ପ୍ରଦାନ କରନ୍ତୁ। 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ବିଲ୍ ପ୍ରଦାନ କରନ୍ତୁ। କାରଣ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା 70 ଭାଗ ବର୍ତ୍ତମାନ ପାଳନ ହୋଇସାରିଲାଣି। ଆଉ ଯେଉଁ 30 ଭାଗ ଅଛି, ତାହା ଜୁନ୍ 22, 2025 ଭିତରେ ସରକାର ପୂରଣ କରିଦିଅନ୍ତୁ। କାହିଁକିନା ଯେତେବେଳେ ଜନସାଧାରଣ ସରକାରଙ୍କୁ ଯେ ପ୍ରଶ୍ନ କରିବେ କି ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଅକ୍ଷର ଅକ୍ଷରେ ବର୍ତ୍ତମାନ ସୁଦ୍ଧା ପାଳନ ହୋଇପାରି ନାହିଁ, କାହିଁକିନା ଆପଣ 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ଦେଇ ଦେଇ ଅନ୍ୟ ଲୋକମାନଙ୍କୁ ଆପଣ ଏଥିରୁ ବଞ୍ଚିତ କରିଛନ୍ତି। ସାରା ରାଜ୍ୟର ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଅସହାୟ ଲୋକମାନେ ରାଜରାସ୍ତାରେ ଓହ୍ଲାଇ ଆଜି ଆମର ବିଧାନସଭା ଘେରାଉ କରିଛନ୍ତି, ଆପଣମାନେ ଜାଣିଛନ୍ତି। ତତ୍ସହିତ ଭତ୍ତା ହିତାଧିକାରୀ ପ୍ରତ୍ୟେକ ପରିବାରକୁ ବିଜୁଳି ବିଲ୍ ମାଗଣା ଦେବା ସହିତ ବାସହୀନକୁ ଆବାସ ଖଣ୍ଡିଏ ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମହୋଦୟଙ୍କୁ ନିବେଦନ କରାଯାଉଛି। ଆଶା କରାଯାଉଛି, ସରକାର ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପାଳନ କଲେ, ଅନୁରୂପ ଭାବରେ 3000 ଭତ୍ତା ସହ ଅନ୍ୟାନ୍ୟ ସୁବିଧା ସରକାର ନିଶ୍ଚିତ ଭାବରେ ପ୍ରଦାନ କରିବେ। କାହିଁକିନା ସରକାର କହୁଛନ୍ତି କି ଆମେ ହେଉଛୁ ଗରିବର ସରକାର, ଗରିବର ସରକାର ଗରିବ କଥା ନିଶ୍ଚିତ ଭାବରେ ବୁଝିବୁ। ତେଣୁ ଗରିବ କଥା ଯଦି ସରକାର ନିଶ୍ଚିତ ଭାବରେ ବୁଝୁଛନ୍ତି, ତେଣୁ ଯେଉଁ ଯେତେବେଳେ CM କିଷାନ ଯୋଜନା ହେଲା, PM କିଷାନ ଯୋଜନା ହେଲା, ଚାଷୀମାନଙ୍କର କଥା ସରକାର ବୁଝୁଛନ୍ତି। ଏବଂ ଯେତେବେଳେ ଲୋକ କୌଣସି ଆକ୍ସିଡେଣ୍ଟ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟରେ ଲୋକମାନେ ଯଦି ମୃତ୍ୟୁବରଣ କରୁଛନ୍ତି, ସରକାର ତାଙ୍କ କଥା ବୁଝୁଛନ୍ତି। ତେଣୁ ଏଇ ଯେଉଁ ଅସହାୟ ଗରିବ ଲୋକ, ଯେଉଁମାନେ ଦିନକୁ 33 ଟଙ୍କା ହିସାବରେ ସେମାନେ ଭତ୍ତା ପାଉଛନ୍ତି, ମାସକୁ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନେ କିଭଳି ଭାବରେ ନିଜର ପରିବାର ପ୍ରତିପୋଷଣ କରିବେ? ଯେତେବେଳେ ଆପଣମାନେ ଜାଣୁଛନ୍ତି ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଦରଦାମ ବଢ଼ି ଚାଲିବା ପରେ ବର୍ତ୍ତମାନ ତେଲଠୁ ଆରମ୍ଭ କରି ଡାଲି ପର୍ଯ୍ୟନ୍ତ ସମସ୍ତ ଜିନିଷ ବର୍ତ୍ତମାନ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏହି ପରିସ୍ଥିତିରେ ଦିନକୁ 33 ଟଙ୍କାରେ ଗୋଟେ ଲୋକ ବଞ୍ଚିବ କିଭଳି? ଆପଣମାନେ ଜାଣିଛନ୍ତି, ସରକାରୀ କର୍ମଚାରୀମାନଙ୍କ ଦରମା ବର୍ତ୍ତମାନ ସରକାର ବଢ଼େଇ ଚାଲିଛନ୍ତି, ଦ୍ରୁତ ଗତିରେ ବଢ଼ାଇ ଚାଲିଛନ୍ତି। MLA ମାନଙ୍କ ଦରମା ବର୍ତ୍ତମାନ ସରକାର ବଢ଼ାଇକି 2,75,000, ଆହୁରି ସେମାନଙ୍କୁ କଣ୍ଟିନ୍ୟୁ କରୁଛନ୍ତି, ଆମକୁ ଆହୁରି ଦରମା ଦିଅ। ଏହି ପରିପ୍ରେକ୍ଷୀରେ ଗୋଟେ ଗରିବ ଲୋକ କିଭଳି ଭାବରେ 33 ଟଙ୍କା ଦିନକୁ ସେ କାଳାତିପାତ କରିବେ, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ସରକାରଙ୍କ ନିକଟରେ ନିବେଦନ କରାଯାଇଛି, ବାରମ୍ବାର ଅଭିଯୋଗ ପ୍ରକୋଷ୍ଠ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀକି ଗୁହାରି କରାଯାଇଛି ଏବଂ ଗଣମାଧ୍ୟମ ଜରିଆରେ ମଧ୍ୟ ଲୋକମାନଙ୍କର ରୋଷ ମାନେ ପ୍ରକାଶ କରାଯାଇଛି କି ସରକାର ଜୁନ୍ 22 ଭିତରେ, ଯେହେତୁ ମେ ମାସ ଚାଲିଛି, ଜୁନ୍ 22 2025 ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ହେବ। ସେ ଏକ ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ବାକି ଯେଉଁ ଲୋକମାନଙ୍କୁ ଯେଉଁ 100% ଯେଉଁ ପ୍ରତିଶ୍ରୁତି ଥିଲା ପାଳନ କରନ୍ତୁ। 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେଇଦିଅନ୍ତୁ, ଯାହାଫଳରେ ସରକାରଙ୍କର ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ ହୋଇପାରିବ। କାହିଁକିନା ସରକାର ଜଣେ ପ୍ରତିଶ୍ରୁତିବଦ୍ଧ ସରକାର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ବର୍ତ୍ତମାନ ତାଙ୍କର ଯଶ ସାରା ବିଶ୍ୱରେ ବର୍ତ୍ତମାନ ତାଙ୍କର ଡେଙ୍ଗୁରା ବାଜୁଛି, ତାଙ୍କର ଯେଭଳି ଭାବରେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେଉଛନ୍ତି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପାକିସ୍ତାନ ଉପରେ ଶତ୍ରୁ ରାଜ୍ୟକୁ କଡ଼ା ଜବାବ ଦେଉଛନ୍ତି ଏବଂ ଜବାବ ଦେବା ଉଚିତ ମଧ୍ୟ। ଆଉ ସେ ଦିନେ ହେଲେ ପାକିସ୍ତାନ ମୁସଲମାନ କଣ୍ଟ୍ରି ହିନ୍ଦୁମାନଙ୍କ ଉପରକୁ ଏଭଳି ବର୍ବରୋଚିତ ଆଖି ଦେଖେଇକି ଉଠେଇବାକୁ ମଧ୍ୟ ସାହସ କରିବ ନାହିଁ। କାରଣ ହିନ୍ଦୁମାନଙ୍କର ଶକ୍ତି ହୁଏତ ସେ ଜାଣିନାହାନ୍ତି, ଯେଉଁ ଦେଶରେ ଭଗବାନ କୃଷ୍ଣ ଜନ୍ମ ନେଇଥିଲେ, ଯେଉଁ ଦେଶରେ ଭଗବାନ ରାମ ଜନ୍ମ ନେଇଥିଲେ, ଯେଉଁ ଦେଶରେ ମହାତ୍ମା ଗାନ୍ଧୀ ବୀର ପୁରୁଷ ଜନ୍ମ ନେଇଥିଲେ, ଜବାହରଲାଲ ନେହେରୁ ଦେଶ ସ୍ୱାଧୀନତା ସଂଗ୍ରାମୀ, ବଡ଼ ବଡ଼ ବୀର ମନୀଷୀ ମୁନି ଋଷି ଜନ୍ମ ନେଇଥିଲେ, ସେଇ ମାଟିର ଲୋକକୁ ଯିଏ ଆଖି ଉଠାଇ ଦେଖିବ, ତାହାର ପରିଣାମ କେତେ ଭୟଙ୍କର ହେବ ତାହା ଆପଣମାନେ ଦେଖିପାରୁଛନ୍ତି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ କିଭଳି ଭାବରେ ସେମାନଙ୍କୁ କଡ଼ା ଜବାବ ଦେଇ ପାକିସ୍ତାନର ଧ୍ୱଂସ ବିଧ୍ୱସ୍ତ କରିସାରିଲେଣି। ତେଣୁ ସେଇଭଳି ଭାବରେ ଗର୍ବଗଞ୍ଜନ ନରହରି ଭଗବାନ ଜଗନ୍ନାଥଙ୍କୁ ନେଇ ଯେଭଳି ଭାବରେ ବର୍ତ୍ତମାନ ଚାଲିଛି, ଦୀଘା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ବିକଳ୍ପ ସୃଷ୍ଟି କରାଯାଇଛି। ଗର୍ବ ନିଶ୍ଚିତ ଭାବରେ ଭାଙ୍ଗିବେ ଭଗବାନ, ଏକଛତ୍ରବାଦ ଶାସନର ଗର୍ବ ନିଶ୍ଚିତ ଭାବରେ ଭାଙ୍ଗିବେ ଏବଂ ଭଗବାନ ଦେଖେଇଦେବେ ଅହଙ୍କାର ବଡ଼ ନା ମହାପ୍ରଭୁ ବଡ଼। ମହାପ୍ରଭୁଙ୍କୁ ଯିଏକି ନେଇକରି ଯିଏ ଖେଳ କରିଛି, ମହାପ୍ରଭୁଙ୍କୁ ନେଇକି ଯିଏ ରାଜନୀତି କରିଛି, ସେ ବେଶ ଆଉ ଏଇଥରକ ଶେଷ, ଆଉ ତାପରେ କୌଣସି ରାଜନୀତି ସେ କରିପାରିବେ ନାହିଁ। କାହିଁକିନା ଯିଏ ମହାପ୍ରଭୁଙ୍କ ପାଖରେ ଗର୍ବ ଦେଖାଏ, ତ ତାର ଗର୍ବ ସାଙ୍ଗେ ସାଙ୍ଗେ ଭଗବାନ ଚୁନା କରିଦିଅନ୍ତି। ଏହାର ଅନେକ ପ୍ରମାଣ ଆପଣମାନଙ୍କ ପାଖରେ ଅଛି କି ମହାପ୍ରଭୁଙ୍କ ନିକଟରେ ଯେଉଁମାନେ ଗର୍ବ କରିଛନ୍ତି, କିଭଳି ଭାବେ ତାଙ୍କ ଗର୍ବ ଚୁନା ଚୁନା ହୋଇଯାଇଛି। ତେଣୁ ବିକଳ୍ପ ସୃଷ୍ଟି କରିବା ମାନେ ତାଙ୍କ ଶେଷ ସମୟ ଆସିଗଲା। ମାନେ ଯେଉଁ କହନ୍ତିନି କି ଯେଉଁ ଆଉ ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ଯେତେବେଳେ ତାଙ୍କର ଶେଷ ସମୟ ଆସିଯାଉଛି, ସେ ସମୟରେ ତାଙ୍କ ବିପରୀତ ବୁଦ୍ଧି ମହାପ୍ରଭୁଙ୍କର ବିକଳ୍ପ ସୃଷ୍ଟି କରାଯାଉଛି। ତେଣୁ ଏଥିରେ ବି ଆମମାନଙ୍କ ଆମ ଦେଶର ଲୋକମାନେ, ଦେଶଦ୍ରୋହୀ ଲୋକମାନେ କିଛିଟା ଅର୍ଥ ଲୋଭରେ, ମାନେ ଅର୍ଥ ଲୋଭରେ ସେ ଆମର ଠାକୁରଙ୍କୁ ନେଇକରି ବିକ୍ରି କରିଦେଉଛନ୍ତି ଅନ୍ୟ ରାଜ୍ୟରେ ଏବଂ ଆଉ କିଛିଟା ଅର୍ଥ ଲୋଭରେ ଅନ୍ୟ ଦେଶର ଶତ୍ରୁମାନଙ୍କୁ ଆମ ଦେଶରେ ପୁରାଇ ଭାରତୀୟ ଲୋକମାନଙ୍କୁ ହିନ୍ଦୁ ଧର୍ମ ପଚାରି ପଚାରି ହତ୍ୟା କରାଯାଉଛି। ତା ସହିତ ଦେଖୁଛନ୍ତି ସରକାର କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ। କେନ୍ଦ୍ର ସରକାର ବର୍ତ୍ତମାନ ଯେଭଳି ଭାବରେ ପାକିସ୍ତାନକୁ ମାନେ ଆଟାକ୍ କରିଛନ୍ତି, କଡ଼ା ଜବାବ ଦେଇଛନ୍ତି, ତା ସହିତ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଦିଗରେ କରୁଛନ୍ତି। ତେଣୁ ସରକାରଙ୍କୁ ଆଶା କରିବା ନିଶ୍ଚିତ ଭାବରେ ଜୁନ୍ 22 ଭିତରେ ଗରିବ ଗରିବ ଯେଉଁମାନେ ଅଛନ୍ତି, ଅସହାୟ ବୃଦ୍ଧ ବୃଦ୍ଧା ବିକଳାଙ୍ଗ, ଏମାନଙ୍କୁ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ଦେଇଦିଅନ୍ତୁ, ଯାହାଫଳରେ ସରକାରଙ୍କ ଯେଉଁ ପ୍ରତିଶ୍ରୁତି ଥିଲା ନିଶ୍ଚିତ ଭାବରେ ପାଳନ ହେବ। ଆଶା କରାଯାଉଛି ସରକାର ମଧ୍ୟ ନିଶ୍ଚିତ ଭାବରେ 3000 ଟଙ୍କା ଭତ୍ତା ଦେଇଦେବେ, କାହିଁକିନା ସେ ତାଙ୍କର ସମସ୍ତ ପ୍ରତିଶ୍ରୁତି ବର୍ତ୍ତମାନ 70 ଭାଗ ପ୍ରତିଶ୍ରୁତି ପାଳନ କରିସାରିଲେଣି। ଏକ ବର୍ଷ ପୂର୍ତ୍ତି ଯେତେବେଳେ ହେବ, ସେତେବେଳେ ସେ ମହା ଆଡ଼ମ୍ବରରେ ପାଳନ କରିବେ ଏବଂ ସମସ୍ତ ବିଶଦ ବିବରଣୀ ସେ ଲୋକମାନଙ୍କୁ ପ୍ରଦାନ କରିବେ ଯେ ଆମେ ଏଇ କାମ କଲୁ, ଏଇ କାମ କରିଥିଲୁ। ତେଣୁ ଏଇଟା ନିଶ୍ଚିତ ଭାବରେ କରିବେ।
ତ ସହିତ ଆମେ ଦାବି କରୁଛୁ କି ଯେଉଁ ଗରିବ ବୃଦ୍ଧ ବୃଦ୍ଧା ହେଇଥିବ, ସେମାନେ ସୂର୍ଯ୍ୟଘର ଯୋଜନାରେ ପଇସା ବିୟର କରିପାରିବେ ନାହିଁ, କାହିଁକିନା ଯାହା ହେଲେ ମିନିମମ୍ 40,000 50,000 ଟଙ୍କା ଦେବାକୁ ପଡ଼ିବ। ଦେଲା ପରେ ଯାଇକି ତମ ସୂର୍ଯ୍ୟଘର ଯୋଜନା ଛାତ ଉପରେ ସୋଲାର ପ୍ୟାନେଲ୍ ଲାଗିବ। କିନ୍ତୁ ଗରିବ ଲୋକମାନେ ଏତେ ପଇସା କେଉଁଠୁ ଆଣିବେ? ତେଣୁ ଭତ୍ତା ହିତାଧିକାରୀ ପରିବାରମାନଙ୍କୁ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଏବଂ ସେମାନଙ୍କୁ ଯେଉଁମାନେ ଆବାସ ନାହିଁ ସେମାନଙ୍କୁ ଆବାସ ଖଣ୍ଡିଏ ଯୋଗାଇ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ପ୍ରକୋଷ୍ଠରେ ଏହା ଦାବି କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସରକାର ଏହାର ବିଚାର କରିବେ ବୋଲି ଆଶା କରାଯାଉଛି। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।